ଏ କଣ କଲ ତମେ? ତମେ ମୋ ବାପା ବୋଉଙ୍କ ଫଟୋକୁ ଚିରିଦେଲ। ତମେ ନା, ତମେ ମୋ ବାପା ବୋଉଙ୍କୁ ଚିରିଦେଲ। You nonsense lady!
ବିଶ୍ୱାସ, ଦୀକ୍ଷାକୁ ମାରୁଛ?
ହଁ, ମୁଁ ମାରୁଛି, କାହିଁକି ନା ଇଏ ମୋ ବାପା ବୋଉଙ୍କ ଫଟୋକୁ ଚିରି ଦେଇଛି।
ହଁ, ଚିରି ଦେଇଛି, ଚିରି ଦେଇ ମୁଁ ଠିକ କରିଛି, କାରଣ ମୁଁ ତମ ପରି ମୂର୍ଖ ନୁହଁ।
ତାମାନେ ମୁଁ ମୂର୍ଖ?
ହଁ, ତମେ ମୂର୍ଖ।
ମୁଁ?
ହଁ, ତମେ। ତମେ ଯେଉଁ ମଣିଷ ଫଟୋକୁ ପୂଜା କରି ତମେ ତାଙ୍କ ଆୟୁଷ କମେଇବାରେ ଲାଗିଛ। ମୁଁ କିନ୍ତୁ ଏତେ ଶୀଘ୍ର ମୋ ଶାଶୁ ଶ୍ୱଶୁରକୁ ମରିବାକୁ ଦେବିନି, କାରଣ ଆଗକୁ ତାଙ୍କର ଅନେକ ନାଟକ ଦେଖିବାର ଅଛି।
ଏଥିରୁ କିଛି ଶିଖିଲୁ ବଦମାସ? ମୋ ଶାଳୀ ତୋ ବାପା ବୋଉଙ୍କୁ କେତେ ଭଲ ପାଏ ଜାଣିପାରିଲୁ ତ? ବିଦ୍ୟାରାଣ, ଜାଣିବାକୁ ଚେଷ୍ଟା କର।
ଆରେ, ମୁଣ୍ଡ କାହିଁ କଣ ହେଇଯାଉଛି? ଆରେ, ମତେ ଟିକେ ଧର ଦୀକ୍ଷା।
ଏଇ ଦୀକ୍ଷା, ୟାର କଣ ହେଲା?
ମୁଣ୍ଡ ଦୋଷ ଅଛି। ବେଳେ ବେଳେ ଘଣ୍ଟାଏ 2 ଘଣ୍ଟା ବେହୋସ ହେଇ ଏମିତି ପଡି ରହେ।
ବିଦ୍ୟାରାଣ, ତାହେଲେ ତ ଏଇ 2 ଘଣ୍ଟା ଆମେ ଆରାମରେ ଖୁସି ଗପ କରିବା। କେବଳ ସେଇଥିପାଇଁ ମୁଁ ବି ଛୁଟି ନେଇ ତୋ ପଛେ ପଛେ ଚାଲି ଆସିଛି।
ୟେସ୍, ଏବେ ଆମେ ରୋମାନ୍ସ କରିବା, ରୋମାନ୍ସ।
ଏକ୍ଜାକ୍ଟଲି।
ସତରେ ଭାଇ, ତମେ ଆସିନଥିଲେ ନା ସେ ମତେ ମାରୁ ମାରୁ ମାରି ଦେଇଥାନ୍ତା।
କେବଳ ତତେ ଏନ୍ଜୟ କରିବା ପାଇଁ ମତେ ଏତେ ବାଟ ଆସିବାକୁ ପଡିଲା।
ଆଚ୍ଛା।
ବିଦ୍ୟାରାଣ, ତୋ ବାହାଘର ପରଠାରୁ ମୁଁ ତତେ ଆଉ ମୋ ବାହୁବନ୍ଧନରେ ପାଇନାହିଁ।
ତମ ଘର ହେଉ କି ଆମ ଘର, ସେମିତି କୋଉଠି ସୁଯୋଗ ମିଳିଲା ଯେ?
ଆଜି ସେ ସୁଯୋଗ ମିଳିଛି ଯେତେବେଳେ ମନ ଭରି ଉପଭୋଗ କରିବା। ଆଚ୍ଛା, ତୁ ମତେ ଆଗ କହିଲୁ, ତୋର ଏ ମା ହବା କଥାଟା କଣ ସତ?
ମିଛ, ଏକଦମ ମିଛ। ମୁଁ ଯଦି ମା ହେବି, କେବଳ ତମରି ପିଲାରେ ମା ହେବି ଆଉ ବାରମ୍ବାର ଆବର୍ଷନ କରିବି। ମିଛ କହି କହି ସେ ବୁଢ଼ାବୁଢ଼ୀଙ୍କ ପୂଜାକୁ ମୁଁ ବନ୍ଦ କରିଦେଇଛି। ମୋ ମା ଜାଗା ସେମାନେ କେହି ବି ପଶି ପାରୁନାହାନ୍ତି। ଏମିତି ଗୋଟେ ଗୋଟେ ଚାଲ କରି ମୁଁ ଯଦି ସେ ଲୋକଟାକୁ ପାଗଳ କରି ନ ଦେଇଛି, ତାହେଲେ ମୁଁ ନାରୀ ନୁହଁ।
ସତରେ ନାରୀ, ତତେ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ।
ମୁଁ କିନ୍ତୁ ତମ ପାଇଁ ଗୋଟେ ସୁନ୍ଦର ରଜନୀଗନ୍ଧାର ହାର।
ଆଉ ଏ ହାରକୁ ତୁ ଏମିତି ସବୁବେଳେ ଗଳାରେ ପିନ୍ଧିବାକୁ ଚାହେଁ।
ସମୟ ଆମକୁ ସେ ହେବା ପାଇଁ ଦିନେ ସୁଯୋଗ ଦବ। ସେତେ ଦିନ ଯାଏ ତମେ ଟିକେ ଅପେକ୍ଷା କର।
ନାଇଁ, ଅପେକ୍ଷା କରିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଭାଇ।
ଆଲା, ଆମର ଦ୍ୱିତୀୟ ଇନିଂସଟା ଆମେ ଏଇ ସମୟରୁ ହିଁ ଆରମ୍ଭ କରିଦବା। ଆ।